ସ୍ୱପ୍ନରେ ମନ୍ଦିର ଦେଖିବାକୁ ଶୁଭ ବୋଲି ମାନନ୍ତି ଅନେକ ଲୋକ। ଲୋକବିଶ୍ୱାସ ଅନୁଯାୟୀ ଏହା ନୂଆ ଆରମ୍ଭର ସଂକେତ ହୋଇପାରେ। ତେବେ ସ୍ୱପ୍ନର ଅର୍ଥ ବ୍ୟକ୍ତି ବିଶେଷଙ୍କ ଅନୁଭୂତି ଓ ପରିସ୍ଥିତି ଉପରେ ମଧ୍ୟ ନିର୍ଭର କରିପାରେ। ରାତିରେ ଶୋଇଥିବା ସମୟରେ ଆମେ ଅନେକ ପ୍ରକାର ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ସକାଳେ ଉଠିବା ମାତ୍ରେ ଭୁଲିଯାଉ, ଆଉ କିଛି ସ୍ୱପ୍ନ ଦିନସାରା ମନରେ ରହିଯାଏ। ସେହିଭଳି ଏକ ସ୍ୱପ୍ନ ମନ୍ଦିର ଦେଖିବା। ତେବେ ସ୍ୱପ୍ନର ମନ୍ଦିର ଦେଖିଲେ କ'ଣ ହୋଇପାରେ? ଏହା ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା ଲୋକବିଶ୍ୱାସ ଓ ଧାର୍ମିକ ମାନ୍ୟତା କ'ଣ କହେ। ଧାର୍ମିକ ମାନ୍ୟତା ଅନୁଯାୟୀ ସ୍ୱପ୍ନରେ ମନ୍ଦିର ଦେଖିବାକୁ ସାଧାରଣତଃ ଏକ ଶୁଭ ସଂକେତ ବୋଲି ମନାଯାଏ। ଅନେକଙ୍କ ବିଶ୍ୱାସ ଅନୁଯାୟୀ ଏହା ଜୀବନରେ ସକାରାତ୍ମକ ପରିବର୍ତ୍ତନ, ମାନସିକ ଶାନ୍ତି କିମ୍ବା କୌଣସି ଶୁଭ କାମର ଆରମ୍ଭକୁ ସୂଚାଇପାରେ। ଯଦି ସ୍ୱପ୍ନରେ ଆପଣ ଏକ ସୁନ୍ଦର ଓ ଆଲୋକିତ ମନ୍ଦିର ଦେଖୁଛନ୍ତି, ତେବେ ଲୋକବିଶ୍ୱାସ ଅନୁଯାୟୀ ଏହା ଆପଣଙ୍କ ମନର ଚିନ୍ତା ଦୂର ହେବା ଏବଂ ଭଲ ସମୟ ଆସିବାର ସଂକେତ ହୋଇପାରେ। ଯଦି ସ୍ୱପ୍ନରେ ଆପଣ ମନ୍ଦିର ଭିତରେ ପୂଜା କରୁଛନ୍ତି କିମ୍ବା ଭଗବାନଙ୍କ ଦର୍ଶନ କରୁଛନ୍ତି, ତେବେ ଅନେକ ଏହାକୁ ଇଚ୍ଛା ପୂରଣ କିମ୍ବା ଦୀର୍ଘ ଦିନର ଅଟକି ରହିଥିବା କାମ ସଫଳ ହେବାର ସଂକେତ ବୋଲି ମାନନ୍ତି। ସେହିପରି ଯଦି ସ୍ୱପ୍ନରେ ମନ୍ଦିରର ଘଣ୍ଟି ବାଜୁଥିବାର ଶବ୍ଦ ଶୁଣୁଛନ୍ତି, ତେବେ ଧାର୍ମିକ ମାନ୍ୟତାରେ ଏହାକୁ ନକାରାତ୍ମକ ଶକ୍ତି ଦୂର ହେବା ଏବଂ ଶୁଭ ସମ୍ବାଦ ମିଳିବାର ସଂକେତ ବୋଲି କୁହାଯାଏ। କିନ୍ତୁ ଯଦି ସ୍ୱପ୍ନରେ ଏକ ଭଙ୍ଗା କିମ୍ବା ପରିତ୍ୟକ୍ତ ମନ୍ଦିର ଦେଖାଯାଏ, ତେବେ କେତେକ ଲୋକବିଶ୍ୱାସ ଅନୁଯାୟୀ ଏହା ନିଜ କାର୍ଯ୍ୟ ଓ ନିଷ୍ପତ୍ତି ପ୍ରତି ଅଧିକ ସଚେତନତା ରହିବାର ସଂକେତ ହୋଇପାରେ। ଏହାକୁ ଭୟର କାରଣ ଭାବେ ନୁହେଁ, ବରଂ ସତର୍କ ରହିବାର ବାର୍ତ୍ତା ଭାବେ ଦେଖାଯାଏ।